କେନ୍ଦୁଝର ସଦର ବ୍ଲକ କୁସୁମିତାରେ ଗୋଠଛଡ଼ା ଦନ୍ତାର ବର୍ବର କାଣ୍ଡରେ ହନ୍ତସନ୍ତ ହୋଇ ମରିଥିବା ବେଳେ ଏବେ ପୁଣି ଏକ ସପ୍ତାହ ହେବ ହାତୀପଲଙ୍କ ଆତଙ୍କରାଜ ଚଳାଇଛନ୍ତି। କୁସୁମିତା ଗ୍ରାମରେ ପଶି ଦିନ ଦ୍ୱିପହରେ ଏକର ଏକର ପରିବା, ଧାନ, ମକା ଜମି ଉପରେ କବ୍ଜା କରି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଚାନ୍ଦାମୁଣ୍ଡାଙ୍କ 2ରୁ 3 ଏକର ପରିମିତ ଚାଷ କରିଥିବା ମକା, ଗୋଡ଼ାଧାନ, ଝୁଡ଼ଙ୍ଗକୁ ମାଡ଼ି ଖାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଚାନ୍ଦାମୁଣ୍ଡା ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ହାତୀ ଉପଦ୍ରବ ଯୋଗୁଁ ଦୂର ଜମି ଚାଷ ନକରି ପାଖ ଜମି ଚାଷ କରିଥିଲୁ। ହେଲେ କ'ଣ ହେବ, ସବୁ ଫଳନ୍ତା କ୍ଷେତକୁ ହାତୀପଲ ନଷ୍ଟ କରିଦେଲେ। କୁସମିତାର ଶବର ଦେହୁରୀ, କଳାକାର ଦେହୁରୀ ଗୋଡ଼ାଧାନ, ମକା ଖାଇଦେବା ଘଟଣା ଆମ ପ୍ରତିନିଧିକୁ ଜଣାଇଥିଲେ। କୁସମିତା ରେଞ୍ଜ ଦାୟିତ୍ୱରେ ଥିବା ରାଜେନ୍ଦ୍ର ଜେନା ଆସି ହାତୀପଲ ଦ୍ୱାରା କ୍ଷୟକ୍ଷତି ଆକଳନ କରିଥିଲେ। ଗ୍ରାମବାସୀମାନେ ଆମର ବର୍ଷକର ଖାଇବା ନଷ୍ଟ ହୋଇଗଲା ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ତା ସହ ବ୍ୟାପକ ପେଟ୍ରୋଲିଂ, ଟର୍ଚ୍ଚ, ଶବ୍ଦ ପାଇଁ ବାଣ, ଜଙ୍ଗଲ କଡ଼େ କଡ଼େ ଟ୍ରେଞ୍ଚ, ତାର ବାଉଣ୍ଡରୀ, ଜଙ୍ଗଲ କଡ଼େ କଡ଼େ ଟ୍ରେଞ୍ଚ, ତାର ବାଉଣ୍ଡରୀ ସହ ହାତୀମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖିଲେ ଚାଷୀମାନଙ୍କର ଚାଷ ଜମି ନଷ୍ଟ କିମ୍ବା ଜନହାନି କ୍ଷୟକ୍ଷତି ହେବାର ଭୟ ନାହିଁ ବୋଲି ଜନସାଧାରଣରେ ଦାବି ହେଉଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।